ହଠାତ୍ ଯେଉଁ ବଦଳିଲା ବୋଲି କହୁଛନ୍ତି ତା ନୁହଁ। ଜଣେ ରାଜ୍ୟପାଳଙ୍କୁ ବଦଳି କରିବାକୁ ହେଲେ ବା ରାଜ୍ୟପାଳ ଇସ୍ତଫା ଦେବାକୁ ହେଲେ ସାଧାରଣ ଭାବରେ ଆଗରୁ ୟା ବିଷୟରେ ଆଲୋଚନା ଚର୍ଚ୍ଚା ହେଇଥିବ। ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ଏ ବିଷୟରେ ଆଲୋଚନା କରିଥିବେ। ସେଥିପାଇଁ ଆମକୁ ଏ ଯେଉଁ ଖବରଟା ମିଳିଲା, ଏଇଟା ହଠାତ୍ ହେଲା। ଏକ ଦୁଇ। ଦ୍ୱିତୀୟ କଥାଟି ହେଉଛି, ରାଜ୍ୟପାଳଙ୍କର ଯଦି ଆମେ ଦେଖିବା, ଏଠିକି ଆସିବା ପୂର୍ବରୁ ସେ ଝାଡ଼ଖଣ୍ଡରେ ଆକ୍ଟିଭ ପଲିଟିକ୍ସରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ଜଣେ ଆକ୍ଟିଭ ପଲିଟିସିଆନକୁ, ମୁଖ୍ୟମନ୍ତ୍ରୀ ଥିବା ଲୋକଙ୍କୁ ଯଦି ରାଜ୍ୟପାଳ କରି ପଠାଯାଉଛି ଗୋଟେ ରାଜ୍ୟକୁ, ତା ମାନେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ତାଙ୍କୁ ଗୋଟାଏ ଆକ୍ଟିଭ ପଲିଟିକ୍ସରୁ ସାଇଡ଼୍ କରିକି ଗଭର୍ଣ୍ଣରସିପ୍ ଦେଲେ। ଗଭର୍ଣ୍ଣରସିପ୍ରୁ ପୁଣି ସେ ଚାହୁଁଥିଲେ ବୋଧହୁଏ, ଯାହା ଶୁଣାଯାଉଛି, ଚର୍ଚ୍ଚା ବି ହେଇଥିଲା ଯେ ଗତ ଝାଡ଼ଖଣ୍ଡ ନିର୍ବାଚନ ବେଳକୁ ସେ ନିଜେ ପୁଣି ଲଢ଼ିବାକୁ ଚାହୁଁଥିଲେ ବୋଲି ଶୁଣାଯାଉଥିଲା। ସେ ବି ମଧ୍ୟ ତାଙ୍କ ଏଇଠି ଗଭର୍ଣ୍ଣର ହାଉସରେ ଅନେକ ଝାଡ଼ଖଣ୍ଡ ରାଜ୍ୟର ବିଜେପି କର୍ମକର୍ତ୍ତା, ନେତା ସବୁ ଆସି ବୈଠକ ହେଉଥିଲା ଏବଂ ସେ ସକ୍ରିୟ ଥିଲେ। ତାଙ୍କର ଇଚ୍ଛା ବି ବୋଧହୁଏ ଥିଲା ଲଢ଼ିବା ପାଇଁ। କିନ୍ତୁ ଏଭଳି ପରିସ୍ଥିତି ହେଲା ଯେ ଭାରତୀୟ ଜନତା ପାର୍ଟି ସେଇଟା ତାଙ୍କୁ, ତାଙ୍କ ବୋହୂକୁ ଦେଲେ, ତାଙ୍କୁ ଦେଲେ ନାହିଁ ଟିକେଟ୍। ଗୋଟେ ସମୟରେ ଝାଡ଼ଖଣ୍ଡ ଦାୟିତ୍ୱରେ ଥିବା ଆସାମ ମୁଖ୍ୟମନ୍ତ୍ରୀ ସେ ବି ମଧ୍ୟ ଆସିକି ରାଜଭବନରେ ଗୋଟେ ଦିନ ପାଇଁ ହଠାତ୍ ଆସି ପହଞ୍ଚିଲେ ଏବଂ ରଘୁବର ଦାସଙ୍କ ସହିତ ଆଲୋଚନା କରିକି ଗଲେ, ଯାହାକି ସଂକେତ ଦେଲା ଯେ ସକ୍ରିୟ ରାଜନୀତି ବା ପୁଣି ରାଜନୀତିରେ ନିର୍ବାଚନ ଲଢ଼ିବା ତାଙ୍କର ହେବ ନାହିଁ। ତାଙ୍କ ବୋହୂକୁ ଟିକେଟ୍ ଦେଇକି ତାଙ୍କୁ ଚୁପ୍ କରାହେଲା। ଏଭଳି ଗୋଟେ ପରିସ୍ଥିତି ଯାହା ଦେଖାଯାଉଥିଲା ସର୍ବସାଧାରଣରେ, ଆମେମାନେ ଯେତିକି ଜାଣିପାରୁଥିଲୁ। ସେ ଗୋଟା ପକ୍ଷରେ ଯଦି ଦେଖିବେ, ତାମାନେ ବିଜେପି ତାଙ୍କୁ, ରଘୁବର ଦାସଙ୍କୁ ଏତେଟା ତାଙ୍କ ସହିତ ସମ୍ପର୍କ ଯାହା ଥିଲା, ସେଇଥିରୁ ଜଣାପଡ଼ୁଛି ଯେ ଏତେ ଭଲ ନଥିଲା। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର ସହିତ ବି ଏତେ ଆମକୁ ଯାହା ଜଣାପଡ଼ୁଛି ନଥିଲା। କାହିଁକି ନା ଏକରେ ତ ଗଭର୍ଣ୍ଣରଙ୍କ ପୁଅକୁ ନେଇକି ବିବାଦର ଗୋଟେ ଅଡ଼ୁଆରେ ସରକାର ଥିଲା। ବିରୋଧୀ ଦଳ ବହୁତ ତୀବ୍ରତାକୁ ନେଇକି ଆଲୋଚନା ସମାଲୋଚନା କରୁଥିଲେ। ଦ୍ୱିତୀୟ ଯେଉଁଟାକି ଗତ ବିଧାନସଭାରେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟଟାକୁ ରାଜ୍ୟ ସରକାର ଫୁଲ୍ ପ୍ରସ୍ତୁତି କରିକି, ମନ୍ତ୍ରୀ ବି ପୁରା ପ୍ରସ୍ତୁତ ଥିଲେ, ଆଣିବା କଥା, ସେଇଟା କିନ୍ତୁ ଅଟକିଲା। 2 ଦିନ ଆସେମ୍ବଲି ପଛେ ବଢ଼ା ହେଲା, ସେଇଟା କିନ୍ତୁ ହେଇପାରିଲା ନାହିଁ। ଶୁଣାଯାଉଛି ଯେ ଗଭର୍ଣ୍ଣର ମାନେ ରଘୁବର ଦାସ ସେଇଟାକୁ, ସେଇ ବିଲ୍ଟାକୁ ଅଟକେଇଲେ ବା ତାଙ୍କର କିଛି ରିଜର୍ଭେସନ୍ ଥିଲା, ଯେଉଁଥିପାଇଁ କି ବିଲ୍ଟା ଆସିପାରିଲା ନାହିଁ। ସେଥିରୁ ଗୋଟେ ସଂକେତ ମିଳୁଥିଲା ଯେ ରାଜ୍ୟ ସରକାରଙ୍କ ସହିତ ବି ତାଙ୍କର ଏତେଟା ହୁଏତ ଭଲ ସମ୍ପର୍କ ନଥିଲା। ତ ଇଏ ସବୁ ଯଦି ପରିପ୍ରେକ୍ଷୀରେ ଆପଣ ପୁରା ତାଙ୍କ କ୍ୟାରିୟର, ଏଇ ଯେଉଁ ଝାଡ଼ଖଣ୍ଡରୁ ଏଠି ଆସି ଗଭର୍ଣ୍ଣର ହେବାଠୁ ଶେଷରେ ଏ ବିଲ୍ ପର୍ଯ୍ୟନ୍ତ ଯଦି ଦେଖିବେ, ଏଇ ଯେଉଁ ହଠାତ୍ ଏଇ ଯେଉଁ ରିଜିଗ୍ନେସନଟା, ଏଇଟା ହଠାତ୍ ନୁହଁ, ଏଇଟା ଗୋଟେ ହୁଏତ ଆଗରୁ ଏ ଯୋଜନା ଥିଲା। ସେ ଅପେକ୍ଷା କରିଥିଲେ ଝାଡ଼ଖଣ୍ଡ ଇଲେକ୍ସନ୍ ସରୁ, ତାପରେ ଝାଡ଼ଖଣ୍ଡରେ ବି ବିଜେପିର ଫଳାଫଳ ଭଲ ହେଲାନି, ତ ଏସବୁ କଥାକୁ ନେଇକି ତାଙ୍କୁ ସିଫ୍ଟ କରାହେଲା। ଯେଉଁଟାକି 14 ମାସରେ ଗୋଟେ ରାଜ୍ୟପାଳକୁ ବଦଳେଇବା, ଏଇଟା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଇ ଯେଉଁ କଥା ଗୁଡ଼ା ମୁଁ କହିଲି, ଏଇଟା କାମ ଦେଇଛି। ନହେଲେ ସାଧାରଣ ଭାବରେ ଏତେ ଜଲ୍ଦି କୌଣସି ଗଭର୍ଣ୍ଣରକୁ ଚେଞ୍ଜ କରାଯାଏ ନାହିଁ।